ନମସ୍କାର, ମୁଁ ମନୋରଞ୍ଜନ, ସଞ୍ଜୀବନୀ ଚେଞ୍ଜ ଲାଇଫ୍କି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସମସ୍ୟାରେ ଢେଙ୍କାନାଳ ଅନୁଗୁଳ ରାସ୍ତାର ସମସ୍ୟା ଦେଖିବା। ବଅଁରପାଳରେ ଦେଖନ୍ତୁ, ସକାଳ 6ଟାରେ ଏତେ ଧୂଳି ହେଉଛି, ଯେଉଁଟାକି ଯିବା ସମ୍ଭବପର ହେଉନାହିଁ। ବର୍ଷା ହେଲେ ସମସ୍ୟା, କାଦୁଅ ହୋଇଯାଉଛି। ବର୍ଷା ଛାଡ଼ିଗଲେ ଧୂଳିରେ ଯାଇ ହେଉନାହିଁ। ଏତେ ସମସ୍ୟା ଯାହାକି ଆପଣ ନ ଦେଖିଲେ ବୁଝିପାରିବେନି। ନିଶ୍ୱାସ ନେବାରେ ବି ଜନସାଧାରଣଙ୍କୁ ଅସୁବିଧା ହେଉଛି, କିନ୍ତୁ ଏହି ସମସ୍ୟା କେହି ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆପଣ ଥରେ ଦେଖନ୍ତୁ, କେତେ ଅସୁବିଧାରେ ଲୋକ ଏଠି ଯିବା ଆସିବା କରୁଛନ୍ତି। ଶହ ଶହ ଗାଡ଼ି ଯାଉଛି, ଧୂଳି ଧୂସରରେ ଚାଲିକି ଯାଇ ଆସି ହେଉନାହିଁ। ବହୁତ ସମସ୍ୟା ଲାଗି ରହିଛି। ଆମେ ଯଦି ଦେଖିବା, ସନ୍ଧ୍ୟା ସମୟରେ ଏତେ ଜାମ୍ ରହୁଛି ଯେ ଚାଲିକି ଯାଇ ହେଉନାହିଁ କି ବାଇକ୍ରେ ବି ଯାଇ ହେଉନାହିଁ। ସେ ଧୂଳି ଧୂସରରେ ପଶି ଯାଇ ହେଉନାହିଁ। କେତେ ଦିନ ଆଉ ବଅଁରପାଳର ଜନସାଧାରଣମାନେ ଏଇଭଳି ଅସୁବିଧା ଅସମୟରେ କାଳାତିପାତ କରିବେ? ସରକାର ଟିକେ ଧ୍ୟାନ ଦିଅନ୍ତୁ, ତାହେଲେ ସମସ୍ତେ ଭଲ ରହିବେ। ଧନ୍ୟବାଦ। ସଞ୍ଜୀବନୀ ଚେଞ୍ଜ ଲାଇଫ୍କି ସ୍ୱାଗତ କରାଉଛୁ। ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।